ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ତଥା ଚାଞ୍ଚଲ୍ୟକର ଖବର। ରେଙ୍ଗାଳବେଡ଼ା ଗାଁର ଏକ ବନ୍ଧରୁ ନିଖୋଜ ଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ଶବ ଉଦ୍ଧାର କରାଯାଇଛି। ତେବେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନୁହେଁ, ବରଂ ଏହା ପଛରେ ଏକ ସାଂଘାତିକ ହତ୍ୟାକାଣ୍ଡର ଆଶଙ୍କା କରାଯାଉଛି। ଯୁବତୀ ଜଣଙ୍କୁ କେହି ହତ୍ୟା କରି ବନ୍ଧରେ ଫିଙ୍ଗି ଦେଇଥିବା ନେଇ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ମଣଦା ଫାଣ୍ଡି ନିକଟସ୍ଥ ବୁଡ଼ା ଖମାରୀ ଗାଁର ସ୍ୱର୍ଗତ ଅନାପା ମାଝୀଙ୍କ ଝିଅ ଶାନ୍ତିଲତା ମାଝୀ ବୁଧବାର ଅର୍ଥାତ୍ ମେ 20 ତାରିଖ ଅପରାହ୍ନରେ ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସହ ସମସ୍ତ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ମଧ୍ୟ ଶାନ୍ତିଲତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଗୁରୁବାର ଦିନ ରେଙ୍ଗାଳବେଡ଼ା ଗ୍ରାମର ଘଞ୍ଚ ଜଙ୍ଗଲ ବିଲ ମଧ୍ୟରେ ଏକ ବନ୍ଧରୁ ତାଙ୍କ ଶବକୁ ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ମଣଦା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ମଣଦା ଫାଣ୍ଡି ଅଧିକାରୀ ଓ ବିଶୋଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।